ଗରିବକୁ ମିଳୁନି ସରକାରୀ ଘର। ଭଙ୍ଗା ଘରରେ ବର୍ଷ ତମାମ ରହିଥିଲେ ସୁଦ୍ଧା ମିଳୁନି ଘର। ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରିଚାଲିଛନ୍ତି। ଯୋଜନା ସବୁ ଲୋକଙ୍କ ପାଖରେ ଅପହଞ୍ଚ ହୋଇ ରହିଛି। ଲୋକଙ୍କ ଝାଟିମାଟି ଘରକୁ ପକ୍କା ଘର କରିବା ପାଇଁ ସରକାର ଆବାସ ଯୋଜନାରେ ଘର ଯୋଗାଇ ଦେଇଛନ୍ତି। ଏସବୁ ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ବହୁ ଗରିବ ଅସହାୟ ପରିବାର ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏଭଳି ନଗ୍ନ ଚିତ୍ର ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ବେଲଘଛ ତୁଣ୍ଡା ଗ୍ରାମର ରାଧାମଣି ନାୟକ, ବୟସ 80 ବର୍ଷ ହେବ। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ନାହିଁ। ସେ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ସେ କହିଛନ୍ତି ଯେ ବହୁ କଷ୍ଟରେ ଚଳୁଛନ୍ତି। ତାଙ୍କୁ ବିଧବା ଭତ୍ତା ମିଳୁଛି, କିନ୍ତୁ ତାଙ୍କ ଗ୍ରାମଠାରୁ 8 କିଲୋମିଟର ଯିବାକୁ ପଡ଼ୁଛି। ବହୁତ କଷ୍ଟରେ ଯାଉଛନ୍ତି। ରାଧାମଣି ନାୟକ ଖଣ୍ଡିଏ ଆବାସ ଯୋଜନା ପାଇଁ ଅପେକ୍ଷା କରିଛି। ମୋର ଜୀବନ ଚାଲିଯିବ, ମୋତେ ଆଉ କିଏ ଘର ଦେବେ ବୋଲି କହିଛନ୍ତି। ରାଧାମଣି ଭତ୍ତା ବାବଦକୁ ଯେଉଁ ଟଙ୍କା ମିଳେ, ସେଇ ଟଙ୍କାରେ ଚଳନ୍ତି। ତାଙ୍କ ଘରେ ମଧ୍ୟ ଗୋଟିଏ ବିବାହିତ ଝିଅ ରହିଛି। ରାଧାମଣିଙ୍କ ପାଇଁ ଆବାସ ଯୋଜନା ସାତସପନ ପରି ରହିଛି। ଅନେକ ସମୟରେ ଘର ଭିତରେ ସରୀସୃପଙ୍କ ସହିତ ରାତ୍ରି ବିତାଇବାକୁ ପଡ଼ୁଛି ବୋଲି ରାଧାମଣିଙ୍କ ଝିଅ କୋହଭରା କଣ୍ଠରେ କହିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଏହି ପରିବାରକୁ ଖଣ୍ଡିଏ ଘର ଯୋଗାଇ ଦେଲେ ଏହି ଦୁଃଖୀ ପରିବାର ଉପକୃତ ହୋଇପାରନ୍ତେ ବୋଲି ଗ୍ରାମବାସୀ ପକ୍ଷରୁ କୁହାଯାଇଛି। ତେବେ ପ୍ରଶାସନ ଗରିବଙ୍କୁ ଅନ୍ଧପୁଟୁଳି ବାନ୍ଧିଥିଲା ବାଲାଙ୍କୁ ଆବାସ ଯୋଜନା ଯୋଗାଇ ଦେଉଥିବା ସ୍ପଷ୍ଟ ବାରି ହେଉଛି। ଆବାସ ଯୋଜନାରେ ମଧ୍ୟ ଆବାସ ଖଣ୍ଡିଏ ମିଳିପାରିନାହିଁ। ତେଣୁ ରାଧାମଣି ନାୟକ ପରିବାରକୁ ତୁରନ୍ତ ଆବାସ ଯୋଜନା ଖଣ୍ଡିଏ ଘର ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ପ୍ରକାଶ ପାଇଛି। କାଶୀପୁର ବ୍ଲକରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।